ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ତେଣୁ ସକାଳେ ଏବେ ଡ୍ୟାନ୍ସ କ୍ଲାସ୍ ଆମେ ଆସିକି ବ୍ଲଗ୍ ଷ୍ଟାର୍ଟ କଲି। ମଲ ତ ନଥିଲା, ସେଥିପାଇଁ ପଳେଇଥିଲି ଡ୍ୟାନ୍ସ କ୍ଲାସ୍। ମୁଁ ଏବେ ପହଞ୍ଚି ଯାଇଛି ଡ୍ୟାନ୍ସ କ୍ଲାସ୍ରୁ ଆସିକି। ଆଉ ଆସିକି ଦେଖିଲା ବେଳକୁ ମୋ ମା ଏବେ ବଡ଼ ମାଛ ଜାଣିଛନ୍ତି ନା କ'ଣ? ହଁ, ଆଜି ବାଉଲ ବଡ଼ ମାଛ ନେଇକି ଆସିଛନ୍ତି। ହଁ, ବଡ଼ ମାଛ ଆସିଛି। ମୋ ମା ତାଙ୍କର ଭାତ ତ ହେଇସାରିଲାଣି। ଏବେ ହେଲାଣି 11:30।
ନେଞ୍ଜ ଖାଇବ ଯେ ଆଜି?
ହଁ।
ଦେଖ ଦେଖି, ନେଞ୍ଜ କେବେ କାଟି ଦେଇଛୁ।
ମୋ ନେଞ୍ଜ ମୋ ମା ରଖି
ଆଉ ତୁ ଖାଇବୁନି?
ନା।
ଆଉ ଦେଖ, ନ ଖାଇବୁ କହିଥିଲେ ଗୋଟିଏ ମଝିରେ ଫାଳ କରିଦେନି, ତୋର ଫାଳେ ତାର ଫାଳେ।
ମୋ ମାଆକୁ ବୁଝିକି ମାନିବା ପାଇଁ ପଡ଼ିବ। ଆଉ ମାମା ଭାତ ତ ହେଇସାରିଛି, ଏବେ ତାଙ୍କ ରୋଷେଇବାସ କରିବା ପାଇଁ ବସିବେ।
ଝଗଡ଼ା ନାଗିବ, ବେଶ ତୋର ଅଧେ ତାର ଅଧେ।
ହଁ, ରୋଷେଇ ହବ। ତେଣୁ ଏବେ ହେଲାଣି ମୋତେ ଭୋକ। କାରଣ ସକାଳେ ତ ମୁଢ଼ି ଖାଇ ଯାଇଥିଲି କ'ଣ କି, ଏବେ ହେଲାଣି 11ଟା। ତେଣୁ ମୋତେ ବଡ଼ ଭୋକ ଲାଗିଛି। ଆଳୁ ପୋଡ଼ା ହେଇକି ଥିଲା, ଆଳୁ ପୋଡ଼ା ଦେଇ ଖାଇବୁ। ଆଉ ଆଳୁ ପୋଡ଼ା ଅଛି, ଆଳୁ ପୋଡ଼ା ଦେଇକି ଭୁଜ ମୁଢ଼ି ଖାଇଦେବୁ। ତେଣୁ ଦେଖାଯାଉ ଆଗ କ'ଣ ହେଉଛି। ତେଣୁ ଆଜି ଥିଲା ସଣ୍ଡେ, ତେଣୁ ସ୍କୁଲ ଡ୍ରେସ୍ ଫ୍ରେସ୍ ସବୁ କାଚିବା ପାଇଁ ଜାଣିଲେ ତ ପଡ଼ିବ। ତେଣୁ କାଚିକି ମୋ ହାତ ପୁରା ବ୍ଲୁ ବ୍ଲୁ ହେଇଯାଇଛି। ତ ଆଉ ତ ରୋଷେଇବାସ ସରିଥିଲା, ନାଇଁ ଖାଇ ବି ସାରିଲିନି। ତେଣୁ ସବୁ ଡ୍ରେସ୍ କାଚିକି ମୋର ସରିଛି। ତ ମୋ ମା କ୍ଷୀର ଆଣିବା ପାଇଁ ଯାଇଛି, ଆସିନାହାନ୍ତି। ତୁମ ଚାଲିଲାଣି। ମୋର ଚୁଟିଟା କାଟିବି ବୋଲି ବସିକି ରହିଛି। କାରଣ ଆମର ଶଙ୍ଖୁଲି ତାର ଗାଧି ବି ସାରିଛି, ସମସ୍ତେ ଗାଧେଇ ସାରିଲେଣି, ସେ ତାର ଖାଉଛି ବସିକି। ଆଉ ମୋର ଯିବି ମୋର ଗାଧୋଇବା ପାଇଁ ଏବେ। ଗାଧୋଇ ଆସିଲା ପରେ କ'ଣ ହେଉଛି ଦେଖିବା। ତେଣୁ ଏବେ ମୋର ଚୁଟି ମୁଁ କାଟି ଦେଇଛି। ତେଣୁ ଏବେ ଆମର ବସିଯାଇଛୁ ଆମର ଖାଇବା ପାଇଁ ଭାତ। ମୁଁ ଗାଧେଇ ନାହିଁ, ତେଣୁ ଖାଇସାରିଲା ପରେ ଗାଧୋଇବା। ଆଉ ପୁଣି ଏ ଶୀତରେ ଖାଇସାରିଲା ପରେ ଆହୁରି ଶୀତ ଲାଗିବ। ହଁ, ତେଣୁ ଆମର ଶାଗ ଭଜା, ମାଛ ଯାହା ବାଟୁନୁ ତ ମାଛ ଝୋଳ ଆଉ ଖାଇବା ଆମର ବସିକି। ଏବେ ଚାଲିଛି ମାଛ ଭାଗ। ମା, ଆଉ ଗୋଟେ ଫାଳ କାଇଁ ହେଲା ମୋର?
ଦଉଛି ଆଉ ଗୋଟେ।
ତୁ ମୁଣ୍ଡ ଖାଇଲୁ, ଆଉ ଗୋଟେ ଫାଳ ଖାଇବୁ।
ଦେଖୁଥିଲୁ, ମୁଁ ସେ କିସ କହୁଛୁ ନ ଦେଖି କଥା।
ହଁ, ସବୁବେଳେ ନ ଦେଖିକି ଖାଉ। ପାଗିଳି ଦେ, ପାଗିଳି ଚୁଟି ପା ଖଇରା ପଡ଼ିଯାଇଛି ଏର। ସବୁବେଳେ ମଥାରେ ପାଣି ଢାଳିବ।
ଆଜି ରବିବାର ଯେ, ସେଇ ଯୋଉ ମଥା ହେଲା।
ହଁ, ରବିବାରକୁ ରବିବାର ତାର ତାରିଖ ରଖିଦେଇଛି। ଆଉ
ଶାଗ ଭଜା ନବ?
ନା, ଏବେ ଆମର ମାଛ ତ ଭାଗ ହେଇସାରିଛି। ଏବେ ଆମର ଖାଇବୁ। ଆମେ ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ମୁଁ ଖାଇସାରିଲା ପରେ ମୁଁ ତ ଗାଧୋଇ ଆସିକି ଟିକେ ଶୋଇଯାଇଥିଲି। ମୋ ମା ତାଙ୍କ ଦୋକାନକୁ ପଳେଇଛନ୍ତି ଯାହାନି, ଆଜି ସଣ୍ଡେ, ତ ମୋତେ କିଛି କାମ କରିବା ପାଇଁ ପଡ଼ିବ। ଏବେ ହେଲା ଖଳା ଟିକେ ଆସିଲି, ତେଣୁ ଜଳ ଭରିବା ପାଇଁ ମୁଁ ଯିବି। ହଁ, ଲୁଗା ବି ଉଠେଇଛି, ଯାହା ଲୁଗା ଅଛି ଉଠେଇନି, ଉଠେଇବି। ହଉ, ଲୁଗା ପଡ଼ିଛି ମୋର ନାଇଁ। ଆଉ ସନ୍ଧ୍ୟା ବି ହେଇତେ ଗଲାଣି। ମୁଁ ସବୁ କାମ ପରେ ଜଲ୍ଦି ଜଲ୍ଦି ସାରିଦେତେ ପଡ଼ିବ। ତେଣୁ ଏବେ ଯାଉଛି ମୁଁ ଜଲ୍ଦି କାମ ସାରିଦେବି। ତ ଡାଙ୍ଗ ସବୁ ତାଙ୍କ ଖେଳିବା ପାଇଁ ପଳେଇଛନ୍ତି ସନ୍ଧ୍ୟାବେଳେ। ଦିଦି ଟିକେ ହେଲ୍ପ କରିବ, ତାଙ୍କ ବୁଦ୍ଧି ଜ୍ଞାନ ହିଁ ନାହିଁ, ପଳେଇଛନ୍ତି। ତେଣୁ ମୋର ଆଉ ଆଜି ତ ବୁଲିବା ପାଇଁ ଯିବା କୁଆଡ଼େ ନାହିଁ। ତେଣୁ ଦେଖେ ସବୁ କାମ ସାରେ, ଦେଖାଯାଉ ଆଗ କ'ଣ ହେଉଛି। ଏବେ ନାଇଁ ସନ୍ଧ୍ୟା ହେଲାଣି। ତେଣୁ ଆମ ଶଙ୍ଖ ତ ନଥିଲା, ତେଣୁ ଆସିକି ଏବେ ପହଞ୍ଚି ଯାଇଛି। ଓଇ, ଖେଳିଲୁ କେତେ ବେଶୀ। ତେଣୁ ବୁଢ଼ା ଜଣ ବି ଯାଇଛନ୍ତି, ଏବେ ପହଞ୍ଚିଲେ ଜଷ୍ଟ। ତେଣୁ ଏବେ ହେଲାଣି ସନ୍ଧ୍ୟା। ଏବେ ଆମେ ଯିବୁ ଆମର ଖାଇବା ପାଇଁ। ଖାଇସାରିଲା ପରେ ପାଠ ପଢ଼ିବା ପାଇଁ ବସିବୁ। ତେଣୁ ଏବେ ଆମର ଖାଇଦେବୁ। ମୋ ମା ତାଙ୍କର ଏତେ ମାନେ ରୁଟି କରିବା ପାଇଁ ବସିଗଲେଣି। ରୁଟିଟା ଇଏ କରିବେ ନା, ଚୁଲିରେ ହବ ନା, ସେଥିପାଇଁ ବେଞ୍ଚୁ। ଆଉ ତେଣୁ ଖାଇସାରିଲା ପରେ ତମେ ପାଠ ପଢ଼ିବା ପାଇଁ ବସିବୁ। ତେଣୁ ଦେଖାଯାଉ ଆଗ କ'ଣ ହେଉଛି।
ମୁଁ ପ୍ରୋଜେକ୍ଟ ବନେଇବି।
ତ ପ୍ରୋଜେକ୍ଟ ବନା। ଆଉ ତ ମୋର ବସିଥିଲି ପାଠ ପଢ଼ିବା ପାଇଁ, ତ ପାଠ ପଢ଼ା ସରିଥିଲା, ତ ଡ୍ରଇଂ ବସିକି କରିଥିଲି। ଆଉ ମାଉସୀ ଆଉ ଶିଖା ମାଉସୀ ତ ବହୁତ ଦିନ ପରେ ଦେଖା। ଆଉ କଲେଜର ପାଠ ପଢ଼ା ଚାଲିଛି, ଆଉ ଆସୁନାହାନ୍ତି ବି। ତେଣୁ ଏବେ ଚାଲ, ଆମର ତ ଖାଇବା ଡାକରା ପଡ଼ିଛି, ତ ଯିବା ଆମର ଖାଇବା ପାଇଁ। ଆଉ ଯିବୁ ମୋ ମା ମାଇଙ୍କ ଘରକୁ।
ଇଏ ତାର ବସିକି ଆମର ପାଠ ପଢ଼ା ଚାଲିଛି। ସୁଡ଼ି ଯିବୁନି ଖାଇବା ପାଇଁ? ଯିବୁନି?
ନୂଆ ଦେଇଛି ଯେ ଭୁଲ।
ଇଏ ତାର ଯିବନି ଡାଙ୍ଗ। ତେଣୁ ଆମ ଶଙ୍ଖ ପିଲେଇ, ମୁଁ ଆଉ ୟାଙ୍କର ଦି ଭଉଣୀ ଆଉ।
ଭୁଲ ଆଉ ତୁ କର କର।
ଚାଲ। ତ ଆମେ ତ ଏବେ ଗଲୁ ଆମର ଖାଇବା ପାଇଁ। ଚାଦର ଫାଦର ଘୋଡ଼ିକି ଖାଇବା ପାଇଁ ଯାଉଛୁ ସମସ୍ତେ। ତ ଆସିଲା ପରେ କ'ଣ ହେଉଛି ଦେଖିବା। ତ ମୁଁ ତ ଖାଇକି ଆସିସାରିଥିଲି। ତେଣୁ ଏବେ ଟିକେ ବଜାର ଚିତ୍ର କରିବା ପାଇଁ ସ୍କୁଲରେ ଦିଆଯାଇଥିଲା। ତେଣୁ ଚିତ୍ର ସେମିତି କରିଛି ଆଉ କରିଛି, ରଙ୍ଗ ମଡ଼େଇ ନାହିଁ କିଛି। ତେଣୁ ମା ଝିଅ ତାଙ୍କର ଟିକେ ଶୋଇପଡ଼ିଲେଣି। ମା ଝିଅ ଖାଲି କଥା କୁହାଥିଲା, ଏବେ ଖାଲି ଆଖୁ ଦିଆହେଲା। ହଁ, ଇଏ ତାର ପୁରା ଶୋଇଯାଇଛି। ଆଉ ଖାଇକି ଆସିଲା ନା ପୁରୀରେ ଆଳୁଦମ, କେକ୍।
ମୁଁ ଜାଣିନି।
ଇଏ ତାର ଗଲାନି ଆଉ। ତେଣୁ ତାଙ୍କର ମା ଝିଅ ତାଙ୍କର ଶୋଇଛନ୍ତି। ମୋର ଡ୍ରଇଂ ବନାଉଥିଲି, ହଁ, ଏବେ କମ୍ପ୍ଲିଟ୍ ହେଇନାହିଁ, ସେମିତି କରିଛି। ଆଉ ଏବେ ତାଙ୍କର ଖାଇବେ, ଦେଖାଯାଉ ଆଗକୁ କ'ଣ ହେଉଛି। ହଁ, ମୋ ମା, ମୋର ତ କିଛି ଖାଇବାର ନଥିଲା, ତ ମୋ ମା ତ ଖାଇସାରିଲେନି। ଆମ ବଜା ବୁଢ଼ା ଜନ ତାଙ୍କ ନେଇ ରେଜି ଖୁଡ଼ିକି ଶୋଇଗଲେଣି। ତେଣୁ ବୋଜୁ ସୂତା ପକେଇଛି। ମୋ ମା ତାଙ୍କର ତ ଖିଆ ସରିଦେଇଛନ୍ତି ଆଉ ଖିଆ ସରିଯାଇଛି। ଆଉ ତାଙ୍କର ମସୁରୀ ଖେଞ୍ଚା ହେଇଛି, ତାର ଶୁଆ ଯିବ। ତେଣୁ ମୋର ବି ଏବେ ମୁଁ ଶୋଇବି। ଆଜିକା ପାଇଁ ଏତିକି। କାଲିକା ବ୍ଲଗରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।